ଏଇ ତପସ୍ୱିନୀର ପତ୍ର କବିତାର କବି ହେଉଛନ୍ତି ଆମର ଗଙ୍ଗାଧର ମେହେର। ତପସ୍ୱିନୀର ପତ୍ର, ତାଙ୍କର ତପସ୍ୱିନୀର ପତ୍ର କବିତାଟି ହେଉଛି ଏଇଟା 11ତମ ସର୍ଗ। ଏଥିରେ ମାତା ସୀତାଙ୍କର ଯେଉଁ ରାମଚନ୍ଦ୍ରଙ୍କ ଦ୍ୱାରା ନିର୍ବାସିତ ହେଇଛନ୍ତି, ତାଙ୍କର ସେଇ କଥାକୁ ବର୍ଣ୍ଣନା କରିଛନ୍ତି ଏଇ କବିତା ମାଧ୍ୟମରେ। ମାତା ସୀତାଙ୍କର ସନ୍ଦେହୀ ମନର ଭାବନାଟା ଏଥିରେ ବର୍ଣ୍ଣନା କରିଛନ୍ତି। ପ୍ରଥମେ ଆମେ ଲେଖକଙ୍କ ବା କବିଙ୍କ ବିଷୟରେ ଜାଣିବା। ଗଙ୍ଗାଧର ମେହେର ବରପାଲିଠାରେ ଜନ୍ମଗ୍ରହଣ କରିଥିଲେ 1862 ମସିହାରେ। ଆଉ ତାଙ୍କର ରଚନା ଭିତରେ ରହିଛି ଇନ୍ଦୁମତୀ, କୀଚକବଧ, ପ୍ରଣୟ ବଲ୍ଲରୀ, ତପସ୍ୱିନୀ, ଅର୍ଘଥାଲି, କବିତା କଲ୍ଲୋଳ, ଉତ୍କଳ ଲକ୍ଷ୍ମୀ, ରସରତ୍ନାକର, ପଦ୍ମିନୀ ରହିଛି। ମାତା ସୀତାଙ୍କର ସନ୍ଦେହୀ ମନର ଭାବନାକୁ ଏଠାରେ ବର୍ଣ୍ଣନା କରାଯାଇଛି। ଜନ ଅପବାଦରୁ ଶ୍ରୀରାମଚନ୍ଦ୍ର ସୀତାଙ୍କୁ କିପରି ନିର୍ବାସିତ କରିଛନ୍ତି, ଆଉ ସେ ନିର୍ବାସିତ ହେଲା ପରେ କିପରି ବାଲ୍ମୀକିଙ୍କ ଆଶ୍ରମରେ ଆଶ୍ରୟ ନେଇଛନ୍ତି, ଆଉ ସେଠାରେ କିପରି ତାଙ୍କର ଲବକୁଶ ଜନ୍ମ ନେଇଛନ୍ତି। ଜନ୍ମ ନେଲା ପରେ ସେମାନେ ଯେହେତୁ ଧୀରେ ଧୀରେ ବଡ଼ ହେଇଛନ୍ତି, ଆଉ ସେମାନଙ୍କୁ ସେ ଉଚିତ ଶିକ୍ଷା ଦେଇଛନ୍ତି ଆଉ ରାମାୟଣ ପାଠ କରିଛନ୍ତି, ସେ ବିଷୟରେ ଏଥିରେ ବର୍ଣ୍ଣନା କରାଯାଇଛି। ଆମେ ପ୍ରଥମେ ସେ କବିତାକୁ ପାଠ କରିବା, ତାପରେ ପଢିବା। ଶରଣ ବତ୍ସଲ ଧ୍ୱଜ ରିପୁ ଗଜାଙ୍କୁଶ, ଦୁଃଖଗିରି ବଜ୍ର ଯହିଁ ଦେଖନ୍ତି ବିଦୁଷ। ରାଜା ରାଜେଶ୍ୱରଙ୍କର ସେ ପଦପଦ୍ମ ଦ୍ୱନ୍ଦ୍ୱେ, ଦୀନ ଭିକାରିଣୀ ଦୂରୁ ନତଶିରୀ ବନ୍ଦେ। ଶରଣ ବତ୍ସଲ ଯିଏକି ତାଙ୍କ ଭଗବାନଙ୍କ ବା ଶ୍ରୀରାମଚନ୍ଦ୍ରଙ୍କ ଯାହାର ଶରଣକୁ, ତାଙ୍କ ଶରଣକୁ ଯିଏ ବା ଗଲେ ସେ ତାଙ୍କର ନିଜର ସନ୍ତାନ ପରି ସ୍ନେହ କରନ୍ତି। ଏଠାରେ ଧ୍ୱଜ ମାନେ ହେଉଛି ପତାକା ଆଉ ରିପୁ ମାନେ ହେଉଛି ଶତ୍ରୁ। ଯେ ତାଙ୍କ ଶରଣ, ଏଠାରେ କୁହାଯାଏ ଶରଣ ବତ୍ସଲ ଧ୍ୱଜ ରିପୁ ଗଜାଙ୍କୁଶ, ଅର୍ଥ ଅଛି ଯେ ଶରଣଗତକୁ ନିଜର ସନ୍ତାନ ପରି ସ୍ନେହ କରେ, ଆଉ ଯେତେ ଶତ୍ରୁ ଆସୁନା କାହିଁକି ସେ ଶତ୍ରୁ ରୂପକ ଗଜର ଯେ ଅଙ୍କୁଶ ପରି ସେମାନଙ୍କର ରକ୍ଷା କରନ୍ତି, ସେ ହେଉଛନ୍ତି ପଣ୍ଡିତ। ଏଠାରେ ପଣ୍ଡିତ କୁହାଯାଇଛି ଆମର ବାଲ୍ମୀକିକୁ କୁହାଯାଇଛି ପଣ୍ଡିତ। ମାତା ସୀତା ପ୍ରଥମେ ତାଙ୍କର ବନ୍ଦନା କରିଛନ୍ତି। ଶରଣ ବତ୍ସଲ ଧ୍ୱଜ ରିପୁ ଗଜାଙ୍କୁଶ, ଦୁଃଖ ଗିରି ବଜ୍ର ଯହିଁ ଦେଖନ୍ତି ବିଦୁଷ। ଯେ ଶରଣାଗତକୁ ନିଜର ସନ୍ତାନ ପରି ସ୍ନେହ କରେ ଏବଂ ଯେତେ ଶତ୍ରୁ ଆସୁନା କାହିଁକି ସେ ଶତ୍ରୁ ରୂପକ ଗଜର ଯେ ଅଙ୍କୁଶ ପରି ସେମାନଙ୍କୁ ରକ୍ଷା କରନ୍ତି, ସେ ଦୁଃଖ ରୂପକ ପର୍ବତକୁ ବଜ୍ର ପରି ଯେ ଛିଡ଼ା ହୁଅନ୍ତି, ସେ ହେଉଛନ୍ତି ପଣ୍ଡିତ। ଏଠାରେ ପଣ୍ଡିତ ଆମ ବାଲ୍ମୀକିକୁ କୁହାଯାଇଛି। ମାତା ସୀତା ପ୍ରଥମେ ଯେହେତୁ ତାଙ୍କ ପାଖରେ ଆଶ୍ରୟ ନେଇଥିଲେ, ସେଥିପାଇଁ ସେ ତାଙ୍କର ପଦବନ୍ଦନା କରିଛନ୍ତି। ନେକ୍ସଟ ପଦ କୁହାଯାଇଛି, ରାଜା ରାଜେଶ୍ୱର ସେ ପଦପଦ୍ମ ଦ୍ୱନ୍ଦ୍ୱେ, ଦୀନ ଭିକାରିଣୀ ଦୂରୁ ନତଶିରୀ ବନ୍ଦେ। ରାଜା ରାଜେଶ୍ୱର ଶ୍ରୀ ରାମଚନ୍ଦ୍ରଙ୍କ ନିକଟରେ ବା ପାଦପଦ୍ମରେ ସେ ଦ୍ୱନ୍ଦ୍ୱେ ମାନେ ପାଦପଦ୍ମରେ ସେ ନିଜକୁ ଅର୍ପଣ କରୁଛନ୍ତି ଆଉ କହୁଛନ୍ତି ଦୀନ ଭିକାରିଣୀ, ସେ ଦୂରରେ, ସେ ଯେହେତୁ ବାଲ୍ମୀକି ଆଶ୍ରମରେ ଆଶ୍ରିତ ହେଇଛନ୍ତି, ସେ ଦୂରରୁ ତାଙ୍କ ପାଖରେ ସେ ବନ୍ଦନା କରୁଛନ୍ତି, ତାଙ୍କ ପାଦପଦ୍ମ ବନ୍ଦନା କରୁଛନ୍ତି ସେ। କରିବାକୁ ମଧୁ ଆଶା ତିମିର ଭେଦନ, କାତରେ କାନ୍ତରେ ଥାଇ କରେ ନିବେଦନ। ମହାରାଜା ମହାଯଜ୍ଞେ ହୋଇଛି ଦୀକ୍ଷିତ, ନବବାମା ହେଉଥିବ ବାମାଙ୍କେ ଦୀକ୍ଷିତ। ମାତା ସୀତା କହୁଛନ୍ତି ଯେ ତାଙ୍କର କରିବାକୁ ମଧୁ ଆଶା ତିମିର ଭେଦନ, ଯେ ମଧୁ ଏଠାରେ କହିଛନ୍ତି ଯେ ମଧୁର ଆଶା ରୂପକ ଅନ୍ଧକାରକୁ ଭେଦନ କରିବା ପାଇଁ ସେ କାତରେ ବା ଦୂରରେ ଥାଇକରି ବା କାନ୍ତରେ ବା ଜଙ୍ଗଲରେ ଥାଇକରି ସେ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କୁ ନିବେଦନ କରୁଛନ୍ତି। ମହାରାଜା ମହାଯଜ୍ଞେ ହୋଇଛି ଦୀକ୍ଷିତ, ନବବାମା ହେଉଥିବ ବାମାଙ୍କେ ବୀକ୍ଷିତ। ଯେ ତାଙ୍କ ସନ୍ଦେହୀ ମନ, ସେଠାରେ ମାତା ସୀତାଙ୍କର ସନ୍ଦେହୀ ମନ କହୁଛି ଯେ ମହାରାଜା ଯେହେତୁ ସେ ଅଶ୍ୱ, ଏଠାରେ କୋଉ ଯଜ୍ଞ କଥା କୁହାଯାଇଛି କି?
ଅଶ୍ୱମେଧ ଯଜ୍ଞ କଥା କୁହାଯାଇଛି ଯେ ସେ ଯୋଉ ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞ କରୁଛନ୍ତି, ସେଇ ଅଶ୍ୱମେଧ ଯଜ୍ଞରେ ତାଙ୍କର ନବବାମା ବା ନବବଧୂ ସେଠାରେ ବାମ ପକ୍ଷରେ ବସିଥିବ ବୋଲି ତାଙ୍କର ସନ୍ଦେହୀ ମନଟା, ସେ ସନ୍ଦେହ ମନରେ କହୁଛନ୍ତି ମାତା ସୀତା। ମୁଗ୍ଧ ବଧୂ ମୁଗ୍ଧ ହେବ ବୋଲି ଶତଗୁଣ, ବଢ଼ି ଯାଉଥିବ ତୁମ୍ଭ ସକଳ ସଦ୍ଗୁଣ। ଆଚରିତ ମହାଯଜ୍ଞେ କରିବ ପ୍ରଦାନ, ଅଶେଷ ଧନରତନ ମୁଖ୍ୟ ବସ୍ତ୍ରମାନ। ଯୋଉ ନବବାମା ତାଙ୍କର ବାମ ପକ୍ଷରେ ବସିକି ଯଜ୍ଞ କାର୍ଯ୍ୟ କରୁଥିବ, ତାଙ୍କର ସକଳ ସଦ୍ଗୁଣ ବଢି ଯାଉଥିବ ଶ୍ରୀରାମଚନ୍ଦ୍ରଙ୍କର। ଆଉ ସେ ସେହି ଯଜ୍ଞରେ, ଯଜ୍ଞ ଯେହେତୁ ହଉଛି ସେତେ ଅଶେଷ ଧନରତ୍ନ ବସ୍ତ୍ରମାନ ଯେତେ ସବୁ ଦାନ କରାଯାଉଥିବ ବୋଲିକି ମାତା ସୀତା ଭାବୁଛନ୍ତି। ସିଦ୍ଧ କାମ ହେବ ତହିଁ ଅର୍ଥୀ ସମୁଦାୟ, ମୋ ମାନସେ ଭିକ୍ଷା ଏକ ହୋଇଛି ଉଦୟ। ଏ ଛାର ଭିକ୍ଷାରେ ନାଥ ନ ହେବ କୃପଣ, ଦୟାରତ୍ନ ଦାନ ବାରିଧି ଆପଣ। ସିଦ୍ଧ କାମ ହେବ ତହିଁ ଅର୍ଥୀ ସମୁଦାୟ, ସମସ୍ତଙ୍କର ସେ କାମନାକୁ ପୂରଣ କରନ୍ତି। ସେଥିପାଇଁ ତାଙ୍କ ମନରେ ଗୋଟେ ପ୍ରଶ୍ନ ବା ଗୋଟେ ଭିକ୍ଷା ଜାତ ହେଇଛି। ଆଉ ସେ କହୁଛନ୍ତି ଯେ ସେଇ ଭିକ୍ଷାରେ ତାଙ୍କୁ କେବେ କୃପଣ ବା କୁଣ୍ଠିତ ନହେବେ ଶ୍ରୀରାମଚନ୍ଦ୍ରଙ୍କୁ। ସେ ତ ଦୟା ରତ୍ନ ଦାନ ବାରିଧି ଆପଣ ହେଉଛନ୍ତି ଦୟାର ପୁରା ଦୟା ବା କ୍ଷମାରେ ଆପଣ ହେଉଛନ୍ତି ବାରିଧି। ତେଣୁ ମୋର ଗୋଟେ ଆପଣଙ୍କୁ ଗୋଟେ ଭିକ୍ଷା ପ୍ରଭୁ, ଯେ ଆପଣ ମତେ ସେଇ ଭିକ୍ଷା ଦେବାରେ କୁଣ୍ଠିତ ନହେବେ ବୋଲି ମାତା ସୀତା କହିଛନ୍ତି। ମୁଁ କିଏ ତା ଜାଣିବାର ନୁହେଁ ଆବଶ୍ୟକ, ସଦା ତୁମ୍ଭେ ତାପସଙ୍କ ଅଶାନ୍ତି ନାଶକ। ତାପସଙ୍କ କିଛି ତୁମ୍ଭ ନଥାଏ ଅଦୟ, ମୁହିଁ ତପସ୍ୱିନୀ ମତେ ନ କରିବ ହେୟ। ପ୍ରଭୁ, ଯୋଉ ଆପଣ ହେଉଛନ୍ତି, ଆପଣ ତ ସମସ୍ତଙ୍କର କାମନାକୁ ପୂରଣ କରନ୍ତି, ସେଥିପାଇଁ ଆପଣ ହେଉଛନ୍ତି ଦୟା ରୂପକ ଦାନ ବାରିଧି। ଆପଣଙ୍କର ଯିଏ ବି ଆପଣଙ୍କର ଶରଣାଗତ ଆସୁନା କାହିଁକି, ଆପଣ ତାଙ୍କୁ ନିଜ ସନ୍ତାନ ପରି ସ୍ନେହ କରନ୍ତି। ସେଥିପାଇଁ ପ୍ରଭୁ, ମୋ ମନରେ ବି ଗୋଟେ ଭିକ୍ଷା ଉଦୟ ହେଇଛି, ସେଥିପାଇଁ ତମେ ମତେ ଏଇ ଭିକ୍ଷା ଦେବା ବା ଏଠାରେ ଭିକ୍ଷା କଥା, ଭିକ୍ଷା ଦବା କଥା କୁହାଯାଇନି। ତାଙ୍କର ଯୋଉ ପ୍ରଶ୍ନଟା ହେଇଛି ସେଇ ପ୍ରଶ୍ନ କଥା ସେ କହିଛନ୍ତି। ତାଙ୍କର ଯୋଉ ପ୍ରଶ୍ନ ସେ ଦେବାକୁ କୁଣ୍ଠିତ ନହେବେ ବୋଲି ରାମଚନ୍ଦ୍ରଙ୍କୁ ମାତା ସୀତା ପତ୍ର ମାଧ୍ୟମରେ କହିଛନ୍ତି ଯେ ମୁଁ କିଏ ଆପଣ ସେ ବିଷୟରେ ଆଦୌ ଜାଣିବାକୁ ଚାହିଁବେନି। ଆପଣ ତ ହେଉଛନ୍ତି ସବୁବେଳେ, ତମେ ଗୋଟେ ତାପସଙ୍କର ସବୁବେଳେ ଅଶାନ୍ତିକୁ ନାଶ କରିଥାଅ। ତୁମକୁ ତ ଗୋଟେ ତପସ୍ୱୀକି ଦେବା ପାଇଁ କିଛି କୁଣ୍ଠା ହୋଇନଥାଏ। ସେଥିପାଇଁ ମୁଁ ବି ଗୋଟେ ତପସ୍ୱିନୀ ପ୍ରଭୁ, ମତେ ଜାଣିବାରେ ବା ମୁଁ କିଏ ସେ ବିଷୟରେ କିଛି ଆପଣ ନ ଜାଣି, ତମେ ତ ସବୁବେଳେ ଅଶାନ୍ତି ନାଶ କରୁଛ, ମୋର ଅଶାନ୍ତି ବା ମୋର ଦୁଃଖକୁ ନାଶ କର ପ୍ରଭୁ ବୋଲିକରି ମାତା ସୀତା ଶ୍ରୀରାମଚନ୍ଦ୍ରଙ୍କ ନିକଟକୁ ପତ୍ର ମାଧ୍ୟମରେ ଏହା କହିଥିଲେ। ଯେ ହୋଇଛି ଆଜି ତୁମ୍ଭ ଅଙ୍କର ଭାଜନ, ଭକ୍ତି ଭରେ ଦେଖୁଥିବେ ଜଗତର ଜନ। ପୂର୍ବେ ସେହୁ କରିଥିଲେ କେଉଁ ଘୋର ତପ, କେଉଁଠାରେ କେତେ କାଳ କେଉଁ ମନ୍ତ୍ର ଜପ। ଯେ ଆଜି ପ୍ରଭୁ ଯୋଉ ଆପଣଙ୍କର ଅଶ୍ୱମେଧ ଯଜ୍ଞ ହେଇଛି, ଯୋଉ ଆପଣଙ୍କର ନବବାମା ବସିଥିବେ ବାମ ପଟରେ, ତାଙ୍କର ସକଳ ସଦ୍ଗୁଣ ବଢି ଯାଉଥିବ। ଯେ ପ୍ରଭୁ, ଆପଣଙ୍କର ଯିଏ ଆଜି ଅଙ୍କର ଭାଜନ ହେଇଛନ୍ତି, ସେ ତାହା ଯୋଉ ଅଶ୍ୱମେଧ ଯଜ୍ଞରେ ବସିଥିବେ, ତାହା ସାରା ଜଗତ ତାଙ୍କୁ ଦେଖୁଥିବେ। ସେଥିପାଇଁ ସେ ବ୍ୟକ୍ତିଟା ବା ସେଇ ନାରୀ ଯିଏ ବି ସେ ପୂର୍ବ ଜନ୍ମରେ କେଉଁ ତପ କରିଥିଲେ, କେଉଁ ଘୋର ବନରେ କେତେ କାଳ ସେ ତପ କରିଥିଲେ ଯେ ଆଜି ତୁମକୁ ସେ ପତି ରୂପରେ ପାଇଥିଲେ, ଯେ ଆଜି ସେ ତୁମର ଅଙ୍କର ଭାଜନ ହେଇକରି ସେଇ ଏତେ ବଡ ଅଶ୍ୱମେଧ ଯଜ୍ଞରେ ସେ ଆଜି ବସିଛନ୍ତି ବୋଲି ମାତା ସୀତା ନିଜର ବେଦନାକୁ ସେଠାରେ କହୁଛନ୍ତି। ଆଉ ଶ୍ରୀରାମଚନ୍ଦ୍ରଙ୍କୁ ଏଇ ପ୍ରଶ୍ନ ପଚାରିଛନ୍ତି ପତ୍ର ମାଧ୍ୟମରେ। ସେ କେଉଁଠାରେ କେତେ କାଳ ଆଉ କେଉଁ ମନ୍ତ୍ର ଜପ କରିଥିଲେ ଯେ ଆଜି ସେ ସେଇ ଯଜ୍ଞରେ ବସିଛନ୍ତି ବୋଲି ମାତା ସୀତା କହୁଛନ୍ତି। ଏହା ମାତ୍ର ପ୍ରଭୁ ମତେ ଦେବଟି ଜଣାଇ, ଅନ୍ୟ କିଛି ଧନେ ମୋର ପ୍ରୟୋଜନ ନାହିଁ। କୋଟି ଅଶ୍ୱମେଧ ଯେତେ ଧନ ହୁଏ ଦାନ, ତହିଁରୁ ଅଧିକ ତାହା ହେବ ମୋର ଜ୍ଞାନ। ପ୍ରଭୁ, ମତେ ଏହା ମତେ ପ୍ରଭୁ ଦେବ। ସେ କେଉଁ କେଉଁ କାଳରେ କେତେ କେତେ ବର୍ଷ ପର୍ଯ୍ୟନ୍ତ ଜପ କରି କେଉଁ ମନ୍ତ୍ର ଜପ କରିଥିଲେ ଯେ ଆଜି ସେ ତୁମକୁ ପତି ରୂପେ ପାଇଲେ ଆଉ ସେ ଯଜ୍ଞରେ ଆଜି ଉପସ୍ଥିତ ଅଛନ୍ତି, ସେଇ କଥାଟି ପ୍ରଭୁ ମତେ ଜଣାଇଦେବେ। ଆଉ ଆପଣ ଯୋଉ ଯଜ୍ଞରେ ଯେତେ ବି ଧନ ରତ୍ନ ଦାନ ଦେବେ, ତାଠାରୁ ମୁଁ ଅଧିକ ମୂଲ୍ୟବାନ ଏଇ ଯୋଉ ପ୍ରଶ୍ନର ଉତ୍ତର ବୋଲି ମୁଁ ବୁଝିବି ବୋଲି ମାତା ସୀତା କହୁଛନ୍ତି। ଯେତେ ବି ସେ ଅଶ୍ୱମେଧ ଯଜ୍ଞରେ ଯେତେ ବି ଧନ ରତ୍ନ ଯେତେ ବି ଦାନ ହୁଏ, ତହିଁରୁ ଅଧିକ ହେବ ବୋଲି ମୁଁ ସେଇ ବିଷୟରେ ସେଟା ମୁଁ ଜାଣିବି ବୋଲି ମାତା ସୀତା କହୁଛନ୍ତି। ଆଉ ଏକ କଥା ମାତ୍ର ଅଛି ଅନୁରୋଧ, ଦୁଃଖିନୀର ପୁତ୍ର ଯୁଗ ଅତ୍ୟନ୍ତ ଅବୋଧ। ନାହିଁ ତାଙ୍କ ପିତୃକୋଳ ଆରୋହଣ ଭାଗ୍ୟ, ନ ଜାଣନ୍ତି ଜନ୍ମକାଳୁ ପିତୃ ଅନୁରାଗ। ସେ କହୁଛନ୍ତି ଯେ ମାତା ସୀତା ପତ୍ର ମାଧ୍ୟମରେ କହୁଛନ୍ତି ଯେ ଆଉ ଗୋଟେ କଥା ପ୍ରଭୁ ମୋର ରହିଛି, ମୋର ଅନୁରୋଧ ରହିଛି ଯେ ମୋର ପୁତ୍ର ଦୁଇ ଜଣ ଯୋଉ ଯାଉଛନ୍ତି, ଆପଣଙ୍କର ଶ୍ରୀ ରାମଚନ୍ଦ୍ରଙ୍କ ବିଷୟରେ ବାଲ୍ମୀକିଙ୍କ ମୁଖରୁ ଶୁଣି ସାରିଲା ପରେ, ଶ୍ରୀ ରାମଚନ୍ଦ୍ର ହେଉଛନ୍ତି ପୁରୁଷୋତ୍ତମ ଦେବ। ସେ ଦୁଃଖୀଙ୍କର ଦୁଃଖ ଜାଣନ୍ତି। ଏଇ ତାଙ୍କର ସକଲ ଗୁଣ ଶୁଣି ସାରିଲା ପରେ ତାଙ୍କୁ ଦର୍ଶନ କରିବା ପାଇଁ ତାଙ୍କର ପୁତ୍ର ଦ୍ୱୟ ଯାଉଛନ୍ତି। ସେ ପୁରା ଅତ୍ୟନ୍ତ ଅବୋଧ ତାଙ୍କ ପୁତ୍ର ଦ୍ୱୟ ବୋଲି ମାତା ସୀତା କହୁଛନ୍ତି। ସେ ଜନ୍ମକାଳୁ ପିତା କଣ ଜାଣିନାହାନ୍ତି, କାହିଁକି ନା ମାତା ସୀତା ନିର୍ବାସିତ ହେଲା ପରେ ସେମାନେ ବାଲ୍ମୀକି ଆଶ୍ରମରେ ଜନ୍ମ ନେଇଛନ୍ତି। ସେଥିପାଇଁ ସେ ତାଙ୍କର ପିତା କିଏ ତାହା ସେ ଜାଣିପାରି ନାହାନ୍ତି। ସେ ମାତା ସୀତା କହୁଛନ୍ତି ତାଙ୍କର ଜନ୍ମକାଳରୁ ସେ ଭାଗ୍ୟ ନାହିଁ, ସେଥିପାଇଁ ସେ ଜାଣିନାହାନ୍ତି, ସେମାନେ ଅତ୍ୟନ୍ତ ଅବୋଧ। ସେଥିପାଇଁ ସେ ରାମଚନ୍ଦ୍ରଙ୍କୁ ଅନୁରୋଧ କରିଛନ୍ତି। ସେମାନେ ଜନ୍ମ କାଳରୁ ତାଙ୍କର ପିତୃକୂଳ ସେମାନେ ଜାଣିନାହାନ୍ତି। ଜାଣିଛନ୍ତି ଜନନୀର ଜୀବନ କନ୍ଦାଇ, ବୀଣାତନ୍ତ୍ରୀ ସହକାରେ ରାମାୟଣ ଗାଇ, କିଏ ନ କାନ୍ଦିବ ବହି ମାନବ ହୃଦୟ, ତରୁଲତା ଚୟ ଯହିଁ ହୁଅନ୍ତି ଅଥୟ। ସେମାନେ ଖାଲି ଜାଣିଛନ୍ତି, ସେମାନେ ପିତୃକୁଳ କଣ ଜାଣିନାହାନ୍ତି, ସେମାନେ ଜନ୍ମକାଳୁ ପିତା କଣ ଜାଣିନାହାନ୍ତି। ସେମାନେ ଖାଲି ଜାଣିଛନ୍ତି ଯେ ବୀଣା ତନ୍ତ୍ର ବଜେଇକି ରାମାୟଣ ଗାନ କରିକି ତାଙ୍କର ହୃଦୟକୁ, ମାତା ସୀତାଙ୍କର ହୃଦୟକୁ ସେମାନେ କନ୍ଦେଇ ଦିଅନ୍ତି। ସେଇଟା ବା କିଏ ବା ନ କାନ୍ଦିବ? ତାଙ୍କର ଯୋଉ ସ୍ୱର ଲହରୀରେ ସେମାନେ ଯୋଉ ପ୍ରକାରରେ ଯୋଉ ରାମାୟଣଟା ଗାନ କରିଥାନ୍ତି, ତାଙ୍କର କିଏ ବା ନ କାନ୍ଦିବ? ତାହା ଦେଖିକି ତରୁଲତା ମାନେ ମଧ୍ୟ କାନ୍ଦିଥାନ୍ତି। ତୁମ୍ଭର ଚରିତେ ନିଜେ ହୋଇ ବିମୋହିତ, ଯାଉଛନ୍ତି ଶିଶୁଦ୍ୱୟ ମହର୍ଷି ସହିତ। କରିବାକୁ ତୁମ୍ଭ ପଦ ପଙ୍କଜ ଦର୍ଶନ, ମନ ତାଙ୍କ ନେଉଅଛି କରି ଆକର୍ଷଣ। ତମର ଚରିତ୍ର ବିଷୟରେ ଜାଣି ମହର୍ଷିଙ୍କ ପାଖରୁ ଜାଣି ସାରିଲା ପରେ ସେମାନେ ତୁମକୁ ଦର୍ଶନ କରିବା ପାଇଁ ଯାଉଛନ୍ତି ପ୍ରଭୁ ବୋଲିକରି ପତ୍ର ମାଧ୍ୟମରେ ମାତା ସୀତା କହୁଛନ୍ତି। ତୁମ ପଦ ପଙ୍କଜ ଦର୍ଶନ କରିବାକୁ ତାଙ୍କର ମନ ତୁମ ପାଖକୁ ଆକର୍ଷଣ କରିନେଉଛି ବୋଲି ମାତା ସୀତା କହୁଛନ୍ତି। ଶୁଣାଇବେ ତୁମ୍ଭଗତ ଦୁଃଖର କାହାଣୀ, ଯା ଶୁଣିଲେ ଦୁଃଖିନୀର ହୃଦୟ ହୁଏ ହାଣି। ନ ଶୁଣିଲେ ତହିଁ ପ୍ରତି ଧାଉଁଥାଏ ମନ, ନ ହୁଅଇ କରି ତାର ଔତ୍ସୁକ୍ୟ ଦମନ। ଯୋଉ ରାମାୟଣ ମାଧ୍ୟମରେ ସୀତା ବିବାହ ଠାରୁ ଯେତେ ରାମାୟଣ କଥାରେ ବର୍ଣ୍ଣନା କରିଛି, ସବୁ ସେମାନେ ଶୁଣେଇବେ। ଗତ ଦୁଃଖର କାହାଣୀ ଯେତେ ବି ରହିଛି ତାହା ଶୁଣାଇବେ, ଯାହା ଶୁଣିଲେ ମାତା ସୀତା ତାଙ୍କର ଲୁହରେ ପୁରା କୋହରେ ଜଲି ଉଠିଥାନ୍ତି। ଆଉ ସେଇଟା ନ ଶୁଣିଲେ ମଧ୍ୟ ସେ ସେଥିପ୍ରତି ତାଙ୍କର ମନ ଧାଉଁଥାଏ, ସେ ଆଉ ସହ୍ୟ କରି ପାରନ୍ତି ନାହିଁ। ଧୀବରର ସେ କଥାକୁ ଘେନି ତୁମ୍ଭ ସ୍ମୃତି, ଆଣିବ ଯଦ୍ୟପି ଦିନ ବୈଦେହୀର ସ୍ମୃତି। ବୈଦେହୀର ପ୍ରଣୟକୁ ମଣିବ ସ୍ୱପନ, ଚାହିଁ ନବ ପ୍ରଣୟିନୀ ପ୍ରଫୁଲ୍ଲ ଲପନ। ଶ୍ରୀରାମଚନ୍ଦ୍ରଙ୍କୁ ଧୀବରସ ଧୀରବର କହିଲେ ଏଠାରେ ଶ୍ରୀ ପଣ୍ଡିତ ବା ଶ୍ରୀରାମଚନ୍ଦ୍ର। ଶ୍ରୀରାମଚନ୍ଦ୍ର କହୁଛନ୍ତି ଯେ ସେ କଥା ଲବକୁଶଙ୍କ ଯୋଉ ବୀଣାତନ୍ତ୍ରୀ ସହାୟକରେ ସେମାନେ ଯୋଉ ରାମାୟଣ ଗାଇବେ, ସେ କଥାକୁ ଶୁଣି ଯଦି ସେ ବୈଦେହୀ ବା ବୈଦେହୀ ମାନେ ବିଦେହର କନ୍ୟା ମାତା ସୀତାଙ୍କର କଥା ଯଦି ମନେ ପଡେ, ତାହେଲେ ତାହାକୁ ତାଙ୍କର ସେ ସ୍ମୃତିକୁ ସେ ସ୍ୱପ୍ନ ଭାବିବେ। କୋଉଥିପାଇଁ ସ୍ୱପ୍ନ ଭାବିବେ ଯେ ବୈଦେହୀର ପ୍ରଣୟକୁ ମଣିବ ସ୍ୱପନ, ଚାହିଁ ନବ ପ୍ରଣୟିନୀ ପ୍ରଫୁଲ୍ଲ ଲପନ। ଯେ ନବ ପ୍ରଣୟନ ହସ ହସ ମୁଖକୁ ଦେଖି ସେ ବୈଦେହୀର ସ୍ମୃତି ଯଦି ମନେ ପଡିଯାଏ, ତାହେଲେ ସେ ନବ ପ୍ରଣୟିନୀର ବା ନବବଧୂର ମୁଖ ଚାହିଁକି ସେ ସେଟାକୁ ଗୋଟେ ସ୍ୱପ୍ନ ଭାବିକି ଭୁଲିଯିବେ ବୋଲି ମାତା ସୀତା କହିଛନ୍ତି। ଲେଖୁଥାନ୍ତି ପତ୍ର ସତୀ ହୃଦୟ ବିକଲେ, ପତ୍ର ଧୌତ ହେଉଥାଏ ନୟନର ଜଲେ। ସେ ଏହା ଭାବି ଭାବି ଯେତେବେଳେ ସେ ପତ୍ର ଲେଖୁଥିଲେ, ତାଙ୍କର ଆଖିରୁ ପୁରା ଲୁହ ଝଡ଼ି ଯାଉଥିଲା। ତାଙ୍କର ଯେତେ ଦୁଃଖର କାହାଣୀ ସେ ସେଥିରେ ବର୍ଣ୍ଣନା କରୁଥିଲେ। ଆଉ କି ଲେଖିବି ବୋଲି ଭାବୁଥିଲେ ବସି, ଆସିଗଲେ ଲବକୁଶ ମୁଦେ ମୁଦେ ହସି। ସେ ପତ୍ର ଲେଖୁ ଲେଖୁ ସେଇ ପତ୍ରରେ ତାଙ୍କର ଲୁହ ପଡୁଥିଲା। ଆଉ କି ଲେଖିବି ବୋଲି ସେ ଭାବୁଥିଲେ, ଆଉ ସେଇ ସମୟରେ ସେଇ ଲବକୁଶ ଆସିଗଲେ ହସି ହସି। ଏହି କବିତା ମାଧ୍ୟମରେ ମାତା ସୀତାଙ୍କର ବନବାସ ଜୀବନର କରୁଣ ଜୀବନକୁ ବର୍ଣ୍ଣନା କରାଯାଇଛି। ସେ ସନ୍ନ୍ୟାସୀ ଜୀବନ ଅତିବାହିତ କରିଛନ୍ତି। ସେଥିପାଇଁ ଏହା ତପସ୍ୱିନୀ, ସେ ଜଣେ ତପସ୍ୱିନୀ ଆଉ ସେ ପତ୍ର ଲେଖିଛନ୍ତି। ଏହା ହେଉଛି ତପସ୍ୱିନୀର ପତ୍ର।